ରାଜ୍ୟରେ ଆଜି କରୋନାରେ 5 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଗୋଟିଏ ଦିନରେ 4851 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ନୂଆପଡ଼ାରୁ ସର୍ବାଧିକ 2 ଜଣ ଥିବାବେଳେ କଟକ, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1958କୁ ବୃଦ୍ଧି ପାଇଛି। ଏପଟେ ଗୋଟିଏ ଦିନରେ ରାଜ୍ୟରେ ଚିହ୍ନଟ କରୋନା ପଜିଟିଭ୍ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 2814 ଥିବାବେଳେ ଲୋକାଲ କେସ୍ ରହିଛି 2037। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 703 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 516, ନୂଆପଡ଼ାରୁ 486, ବରଗଡ଼ରୁ 318, କଟକରୁ 304, ଝାରସୁଗୁଡ଼ାରୁ 290, ବଲାଙ୍ଗୀରରୁ 227, ପୁରୀରୁ 223, ନବରଙ୍ଗପୁରରୁ 194, ସମ୍ବଲପୁରରୁ 171 ଚିହ୍ନଟ ହୋଇଛନ୍ତି। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି। ହରିହର, ଲଗାତାର ଭାବରେ ଆଜି ଦେଖିବା ଯଦି କରୋନା ସଂଖ୍ୟା ବଢୁଛି, କରୋନା ପଜିଟିଭ କେସେସ୍ ରାଜ୍ୟରେ 5000 ମୁହାଁ ବର୍ତ୍ତମାନ। ହରିହର।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା ଦ୍ରୁତ ଗତିରେ ବଢୁଛି ଆଉ ଅନ୍ୟପଟେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି। ଆଜି ରାଜ୍ୟରେ 4851 ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ 5 ଜଣଙ୍କର ମୃତ୍ୟୁ ମଧ୍ୟ ହେଇଛି। ଏବଂ ଅନୁଗୁଳରେ 111, ବରଗଡ଼ରେ 318, ବଲାଙ୍ଗୀରରେ 227, ସେଇଭଳି ଭାବେ ଗଞ୍ଜାମରେ 151, ଝାରସୁଗୁଡ଼ାରେ 290, କେନ୍ଦୁଝରରେ 166, ଖୋର୍ଦ୍ଧାରେ 703 ଏବଂ ନବରଙ୍ଗପୁର 194, ନୂଆପଡ଼ା 486, ସୁନ୍ଦରଗଡ଼ 516। ଏଭଳି ଭାବରେ ରାଜ୍ୟରେ ପଜିଟିଭ ସଂଖ୍ୟା ଆଜି ଚିହ୍ନଟ ହେଇଛନ୍ତି। ଏବଂ ଏହି ଦ୍ରୁତ ସଂକ୍ରମଣକୁ କିଭଳି ଭାବରେ ରୋକାଯିବ ତାହା ବର୍ତ୍ତମାନ ସମସ୍ତଙ୍କ ପାଇଁ ବଡ ଚ୍ୟାଲେଞ୍ଜ ହେଲାଣି ଯେ 5000 ମୁହାଁ ପ୍ରତ୍ୟେକ ଦୈନିକ ଯଦି ପଜିଟିଭ ସଂଖ୍ୟା ହେବ, ତାହେଲେ ନିଶ୍ଚିତ ଭାବେ ଏହା ସ୍ଥିତି ଅସମ୍ଭାଳ ହେବାକୁ ଯାଉଛି। ଏବଂ ଅନ୍ୟ ରାଜ୍ୟରେ ଯେମିତି ମହାରାଷ୍ଟ୍ର ହେଲା, ଛତିଶଗଡ଼ ହେଲା, ସେସବୁ ରାଜ୍ୟରେ ଯେମିତି ସ୍ଥିତି ଅସମ୍ଭାଳ ଅଛି, ଓଡ଼ିଶାରେ ମଧ୍ୟ ସେଭଳିଆ ସ୍ଥିତି ଅସମ୍ଭାଳ ହେବା ଆଶଙ୍କା କରାଯାଉଛି। ଏବଂ ଡେଥ୍ ମଧ୍ୟ ଆଜି 5 ଜଣଙ୍କର ହେଇଛି। 5 ଜଣଙ୍କ ଭିତରୁ ନୂଆପଡ଼ାରୁ 2 ଜଣ, ସୁନ୍ଦରଗଡ଼ରୁ ଜଣେ, ମୟୂରଭଞ୍ଜ ଜଣେ ଏବଂ କଟକରୁ ଜଣେ। ତ ଯଦି ଆପଣ ଦେଖିବେ ତାହେଲେ ଏପ୍ରିଲ ମାସରେ, ଏପ୍ରିଲ 1ରୁ ଆଜି ପର୍ଯ୍ୟନ୍ତ ପ୍ରାୟ 37 ଜଣଙ୍କର ଡେଥ୍ ହେଲାଣି ଏବଂ ପଜିଟିଭ ସଂଖ୍ୟା ମଧ୍ୟ ଜୋରସୋରରେ ବଢି ବଢି ଚାଲୁଛି। ତ ଏହାକୁ କିଭଳି ଭାବରେ ରୋକାଯାଇ ପାରିବ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ନେବା ପାଇଁ ରାଜ୍ୟ ସରକାର ଅନେକ କିଛି ପଦକ୍ଷେପ ନେଉଛନ୍ତି। ଏବଂ ଗତକାଲି ମଧ୍ୟ ପ୍ରାଇମ ମିନିଷ୍ଟର, ପ୍ରଧାନମନ୍ତ୍ରୀ ମଧ୍ୟ ଦେଶବାସୀଙ୍କୁ ବାର୍ତ୍ତା ଦେଇଛନ୍ତି, ମେସେଜ ଦେଇଛନ୍ତି ଯେ କିଭଳି ଭାବରେ କରୋନାକୁ ମୁକାବିଲା କରାଯାଇ ପାରିବ। ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି ସମୀକ୍ଷା କରିଥିଲେ, ସ୍ଥିତିର ସମୀକ୍ଷା କରିଥିଲେ ଯେ ଯୋଉମାନେ ଓଡ଼ିଆ ବର୍ତ୍ତମାନ ଫେରୁଛନ୍ତି ତାଙ୍କୁ କିଭଳି ଭାବରେ ରଖାଯିବ ଏବଂ ସେମାନେ ବେଶୀ ଚିନ୍ତାର କାରଣ ପାଲଟିବେ, କାରଣ ସେମାନଙ୍କ ଦ୍ୱାରା ସଂକ୍ରମଣ ବ୍ୟାପିବାର ଯଥେଷ୍ଟ ସମ୍ଭାବନା ଅଛି। ଯୋଉଥିପାଇଁ ଟେମ୍ପୋରାରୀ ମେଡିକାଲ ସେଣ୍ଟର ହଉ ବା କୋଭିଡ କେୟାର ସେଣ୍ଟର ହଉ, ଏସବୁ ଖୋଲିକି ରହିବା ପାଇଁ, ରଖିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ହେଇଛି କି ଯୋଉ ଯୋଉ ସ୍ଥାନରେ, ଯୋଉ ଯୋଉ ହସ୍ପିଟାଲରେ ଅକ୍ସିଜେନର ସ୍ଥିତି କଣ ଅଛି, ବେଡର ସ୍ଥିତି କଣ ଅଛି, ଆଇସିୟୁ ର ସ୍ଥିତି କଣ ଅଛି, ସେସବୁର ମଧ୍ୟ ସମୀକ୍ଷା ହେଇଥିଲା ଏବଂ ସେ ଅନୁସାରେ ସମ୍ପୂର୍ଣ୍ଣ ଭାବେ ଭିତ୍ତିଭୂମିକୁ ସୁଦୃଢ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଯେ ଯଦି ପଜିଟିଭ ସଂଖ୍ୟା ଯେଉଁ ଅନୁସାରେ ବଢୁଛି, ଅକ୍ସିଜେନର ଆବଶ୍ୟକତା ପଡିବ ଏବଂ ବେଡର ଆବଶ୍ୟକତା ପଡିବ, ତ ତାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ହେଇକି ରହିବା ପାଇଁ କୁହାଯାଇଛି। ଏବଂ ବିଭିନ୍ନ ଗ୍ରାଉଣ୍ଡରେ ଦେଖିବେ, ଅଙ୍ଗନବାଡି ହେଲା ବା ଆଶାକର୍ମୀ ହେଲା, ସେମାନେ ମଧ୍ୟ ଘରୁ ଘର ଯାଇକି ହେଲ୍ଥ ସ୍କ୍ରିନିଂ କରୁଛନ୍ତି, ଦେଖୁଛନ୍ତି କୋଉମାନଙ୍କର ଥଣ୍ଡା କାଶ କିଛି ଅଛି କି, କିଛି ସିମ୍ପଟମ୍ସ ଅଛି କି। ଯଦି ଅଛି ସେମାନଙ୍କୁ ଟେଷ୍ଟିଂ କରାଯାଉଛି ବା ଯୋଉମାନେ ବାହାର ରାଜ୍ୟରୁ ଆସିଛନ୍ତି ତାଙ୍କର କଣ୍ଟାକ୍ଟ ଯୋଉମାନେ ଆସୁଛନ୍ତି ତାଙ୍କର ମଧ୍ୟ ଟେଷ୍ଟିଂ।
ହରିହର, ସବୁ ରାଜ୍ୟରେ ବର୍ତ୍ତମାନ କୋଭିଡ ସ୍ଥିତି ସଙ୍ଗୀନ ରହିଛି, ଯାହାଫଳରେ ପ୍ରବାସୀ ଓଡ଼ିଆ ହୁଏତ ପ୍ରାୟତଃ ଫେରୁଛନ୍ତି ବର୍ତ୍ତମାନ ଏବଂ ଇଏ ପୁଣି ଥରେ ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ ସରକାରଙ୍କ ପାଇଁ, ପୁଣି ଥରେ ଭିତ୍ତିଭୂମିକୁ ସଜାଡ଼ିବା ଏବଂ ପ୍ରବାସୀଙ୍କ ପାଇଁ ସମସ୍ତ ବନ୍ଦୋବସ୍ତ କରିବା।
ନିଶ୍ଚିତ ଭାବେ ଦେଖନ୍ତୁ, କୋଭିଡ ରେ ଗତଥର ଯେତେବେଳେ ମାର୍ଚ୍ଚ ମାସରୁ କୋଭିଡ ଆରମ୍ଭ ହେଇଥିଲା ବା ପଜିଟିଭ ସଂଖ୍ୟା ଚିହ୍ନଟ ହେଇଥିଲା, ସାରା ଦେଶରେ ଲକଡାଉନ ହେଇଥିଲା, ସେତେବେଳେ ପ୍ରାୟ ପାଖାପାଖି 10 ଲକ୍ଷ 11 ଲକ୍ଷ ପ୍ରବାସୀ ଓଡ଼ିଆ ଓଡ଼ିଶାକୁ ଫେରିଥିଲେ। ତ ବର୍ତ୍ତମାନ ଯେହେତୁ ସେକେଣ୍ଡ ୱେଭ ର ସଂକ୍ରମଣ ଅଧିକ ବେଗରେ ବ୍ୟାପୁଛି ଏବଂ ବିଭିନ୍ନ ରାଜ୍ୟରେ ଲକଡାଉନ ଭଳିଆ ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ଦିଲ୍ଲୀଠୁ ଆରମ୍ଭ କରି ଅନ୍ୟ ରାଜ୍ୟ, ତ ସେଇ ଦୃଷ୍ଟିକୋଣରୁ ଅନେକ ପ୍ରବାସୀ ଓଡ଼ିଆ ଓଡ଼ିଶାକୁ ଫେରିବାର ଯଥେଷ୍ଟ ସମ୍ଭାବନା ଅଛି। ସେମାନେ ଫେରିଲା ପରେ ତାଙ୍କୁ କିଭଳି ଭାବରେ ଆଇସୋଲେସନରେ ରଖାଯିବ ତାହା ବର୍ତ୍ତମାନ ସରକାରଙ୍କ ପାଇଁ ବଡ ଚ୍ୟାଲେଞ୍ଜ ହେବ। ଯୋଉଥିପାଇଁ ସରପଞ୍ଚ, ଅଙ୍ଗନବାଡି ଏବଂ ଆଶାକର୍ମୀମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଯୋଉମାନେ ଗାଁକୁ ଆସିବେ ବା ତାଙ୍କ ପଞ୍ଚାୟତକୁ ଆସିବେ ତାଙ୍କୁ ଚିହ୍ନଟ କରିକି ଆଇସୋଲେସନରେ ରଖିବେ, ହୋମ ଆଇସୋଲେସନରେ ରଖିବେ ଏବଂ ହୋମ ଆଇସୋଲେସନରେ ରଖିବା ପରେ ତାଙ୍କର ଟ୍ରିଟମେଣ୍ଟ କରାଯିବ, ଏଭଳିଆ ବ୍ୟବସ୍ଥା କରାଯାଉଛି। ଏବଂ ଯୋଉମାନେ ବାହାର ରାଜ୍ୟରୁ ଆସିବେ ସେମାନେ ମଧ୍ୟ RTPCR negative report ନେଇକି ଆସିବା ପାଇଁ ମଧ୍ୟ ସରକାର ନିର୍ଦ୍ଧାରଣ କରିଛନ୍ତି, ନିଷ୍ପତ୍ତି ନେଇଛନ୍ତି। କିନ୍ତୁ କେତେ ଲୋକ ନେଇକି ଆସୁଛନ୍ତି, କେତେ ଲୋକ ନେଇକି ଆସୁନାହାନ୍ତି, ଲୋକମାନେ ମଧ୍ୟ ଅମାନିଆ ହଉଛନ୍ତି, ଯୋଉଥିପାଇଁ ପଜିଟିଭ ସଂଖ୍ୟା ବଢୁଛି। ତ ତାକୁ କିଭଳି ଭାବେ ରୋକା ଯାଇପାରିବ ତାହା ବର୍ତ୍ତମାନ ସମସ୍ତଙ୍କ ପାଇଁ ବଡ ଚ୍ୟାଲେଞ୍ଜ। କିନ୍ତୁ ଏ 3T ଫର୍ମୁଲାକୁ ବ୍ୟବହାର କରିକି, ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟ, ଏ 3T ଫର୍ମୁଲାକୁ ବ୍ୟବହାର କରିକି ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ କାମ କରୁଛନ୍ତି ଏବଂ ଭ୍ୟାକ୍ସିନେସନ କିଭଳି ଭାବରେ ଅଧିକ ଲୋକ ନେଇପାରିବେ ସେ ଉପରେ ମଧ୍ୟ କାର୍ଯ୍ୟ ଜାରି ରହିଛି।
ହରିହର, ଆପଣଙ୍କର ମନ ଥିବ ଯେତେବେଳେ ପୂର୍ବବର୍ଷ ଗଞ୍ଜାମରେ ପ୍ରବଳ ମାତ୍ରାରେ କରୋନା ବ୍ୟାପିଥିଲା, ତା ସହିତ ଖୋର୍ଦ୍ଧାରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢିଥିଲା, ସେତେବେଳେ ସରକାର ମିଶନ ଗଞ୍ଜାମ, ମିଶନ ଖୋର୍ଦ୍ଧା କରି ସ୍ପେଶାଲ ପ୍ୟାକେଜ ଆରମ୍ଭ କରିଥିଲେ ବା ସ୍ପେଶାଲି କିଭଳି ଭାବରେ ଏକୁ କଣ୍ଟ୍ରୋଲ କରାଯିବ ତାକୁ ନେଇ ମଧ୍ୟ ଅନୁଧ୍ୟାନ କରିଥିଲେ। ବର୍ତ୍ତମାନ ଯଦି ଦେଖିବା, ଖୋର୍ଦ୍ଧାରେ ଲଗାତାର ଭାବରେ ସଂଖ୍ୟା 700 ଉପରେ ରହୁଛି, ତା ସହିତ ସୁନ୍ଦରଗଡ଼ ମଧ୍ୟ ସଂଖ୍ୟା କମ୍ ନୁହେଁ। ସ୍ପେଶାଲି କିଛି ଫୋକସ୍ ରଖାଯାଉଛି କି ଖୋର୍ଦ୍ଧାରେ କିଭଳି ସଂକ୍ରମଣ କମିବ ବା ସୁନ୍ଦରଗଡ଼ରେ କିଭଳି ସଂକ୍ରମଣ କମିବ?
ଦେଖନ୍ତୁ, ଖୋର୍ଦ୍ଧା ଆଉ ସୁନ୍ଦରଗଡ଼ରେ ଅଧିକ ପଜିଟିଭ ଚିହ୍ନଟ ହେଇଛନ୍ତି, କିନ୍ତୁ ସାରା ରାଜ୍ୟର ବିଭିନ୍ନ ଜିଲ୍ଲାରେ ପଜିଟିଭ ଚିହ୍ନଟ ହଉଛନ୍ତି, ଯୋଉଥିପାଇଁ ରାଜ୍ୟ ସରକାର କଟକଣାକୁ ଅଧିକ କଠୋର କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ସେଥିପାଇଁ ଭୁବନେଶ୍ୱର ସମେତ କଟକ ସମେତ ସମସ୍ତ ସହରାଞ୍ଚଳରେ ଆପଣ ଦେଖିବେ ସଟଡାଉନ ନିଷ୍ପତ୍ତି ନିଆଯାଇଛି। ଶନିବାର, ରବିବାର ଦୁଇ ୱିକେଣ୍ଡ ସଟଡାଉନ ହବ। ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି ରହିଛି ରାତି 9ଟାରୁ 5ଟା ପର୍ଯ୍ୟନ୍ତ। ତ ଏବଂ ପଶ୍ଚିମ ଓଡିଶାରେ ଯୋଉ ଯୋଉ ଜିଲ୍ଲା ଅଛି, 10ଟି ଜିଲ୍ଲା, ସେଠି ମଧ୍ୟ ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ସେଠି ମଧ୍ୟ ନାଇଟ୍ କର୍ଫ୍ୟୁ ଜାରି ରହିଛି ଏବଂ ସହରାଞ୍ଚଳରେ ମଧ୍ୟ ୱିକେଣ୍ଡ ସଟଡାଉନ କରାଯାଉଛି। ଏତେ ସବୁ ପଦକ୍ଷେପ ନେଲା ପରେ ମଧ୍ୟ ପଜିଟିଭ ସଂଖ୍ୟା ବଢୁଛି, କାରଣ ଯୋଉମାନେ ଇନଫେକ୍ଟେଡ ହଉଛନ୍ତି ସେମାନେ ଅନ୍ୟମାନଙ୍କୁ ମଧ୍ୟ ଇନଫେକ୍ସନ କରୁଛନ୍ତି।
ତ ସରକାରଙ୍କ ତରଫରୁ ଅଧିକରୁ ଅଧିକ ପଦକ୍ଷେପ ନିଆଯାଉଛି, କଟକଣା କରାଯାଉଛି, କିନ୍ତୁ ତା ସତ୍ତ୍ୱେ ସଂକ୍ରମଣ ସଂଖ୍ୟା କମୁନି ବା ମୃତ୍ୟୁ ସଂଖ୍ୟା ମଧ୍ୟ କମୁନାହିଁ, ଯାହା ହୁଏତ ଆଗକୁ ଅଧିକ ଚିନ୍ତା ମଧ୍ୟ ବଢ଼ାଇପାରେ। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।